ରେ କାଠଗଣ୍ଡି ସହ ପଟା ଚୋରାଚାଲାଣ ବେଳେ ପିକଅପ୍ ଭ୍ୟାନ୍ ସହ ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଟିକିରି ବନ ବିଭାଗ ଅଧିକାରୀଙ୍କୁ ମିଳିଛି ଏକ ବଡ଼ ସଫଳତା। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 12ଟା 45 ମିନିଟ୍ ସମୟରେ ଟିକିରି ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 18 A 9002 ସହ କାଠ ଚୋରାଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍କୁ ଜବତ କରିଛି ଟିକିରି ବନ ବିଭାଗ। ସୂଚନା ମୁତାବକ, ପେଟ୍ରୋଲିଂ କରୁଥିବା ସମୟରେ ତେଲିଗୁମା ସ୍ଥିତ ମାଣ୍ଡିଝୋଲା ନିକଟରେ ଏକ ପିକଅପ୍ ଭ୍ୟାନ୍ ସହ 60ଟି ସାଇଜ୍ କାଠ ଗଣ୍ଡିଥିବା ବେଳେ 12ଟି ପଟା ବୋଝେଇ ନେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଟିକିରି ବନ ବିଭାଗ ପିକଅପ୍ ଭ୍ୟାନ୍ ଜବତ କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଗିରଫ ବ୍ୟକ୍ତିମାନେ ହେଲେ ଅମର ସିଂ ଗୁଡ଼ାର ମନନାୟକଙ୍କ ପୁଅ ଗୁରୁବାରୀ ନାୟକ ଓ ଅନ୍ୟ ଜଣେ ହେଉଛନ୍ତି ଖୁରିଗାଁ ଗ୍ରାମର ରାମଚନ୍ଦ୍ର ଝଡ଼ିଆଙ୍କ ପୁଅ ଘସି ଝଡ଼ିଆ ବୋଲି ଜଣାପଡ଼ିଛି। ତେବେ ପେଟ୍ରୋଲିଂ କରୁଥିବା ଟିକିରି ବନ ବିଭାଗ ପକ୍ଷରୁ ରେଞ୍ଜର ଅନିଲ କୁମାର ପାଣିଗ୍ରାହୀ, ଫରେଷ୍ଟର ଏକାନା ଶବର, ଫରେଷ୍ଟର ଡମ୍ବୁରଧନ ସେନାପତିଙ୍କ ସହ ବନରକ୍ଷୀ ଖଗେଶ୍ୱର ମାଝୀ, ଶେର ସିଂ ଶବର, ଜଗଦୀଶ ନାୟକ, ଘାସି ମାଝୀ ରହିଥିବା ବେଳେ ଏଠାରେ ସ୍କ୍ୱାଡ୍ ଟିମ୍ ମଧ୍ୟ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ।